ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମା ତସ୍ମୈ ଶ୍ରୀ ଗୁରୁବେ ନମଃ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଜି ଏ ମିଥୁନ ରାଶିର ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ। ଆଜି ଜାଣିବା ଆମେ ମିଥୁନ ରାଶି ବିଷୟରେ। ବୁଧ ହେଉଛନ୍ତି ଆପଣଙ୍କ ସ୍ୱାମୀ। ତ ଆପଣମାନେ ଯେଉଁମାନେ ମିଥୁନ ରାଶିର, ତ ଆପଣମାନଙ୍କୁ କହିବାକୁ ଚାହୁଁଛି, ଆପଣମାନେ ଟିକେ ଖୁସି ମିଜାଜର ଲୋକ, ହସ ମିଜାଜର ଲୋକ, ଟିକେ ଲୋକମାନଙ୍କୁ ଖୁସି କରିବାରେ ବହୁତ ସମୟ ଦିଅନ୍ତି ସବୁବେଳେ, ନାଇଁ? ଲୋକମାନଙ୍କୁ ହସେଇବାରେ ଲୋକମାନଙ୍କ ପାଇଁ ସବୁବେଳେ ବିତାନ୍ତି, ଆଉ ଲୋକମାନଙ୍କୁ ଖୁସି କରିବା ଚକରେ ଆପଣ ନିଜ କଥା ଭୁଲିଯାଆନ୍ତି, ନାଇଁ କି? ତ ନିଜ କଥା ଟିକେ ମନେ ରଖନ୍ତୁ, ଆଉ ନିଜ କଥା ସବୁବେଳେ ମନେ ରଖିବା ଆଗେ ନିଜକୁ ଫାଷ୍ଟ ଇମ୍ପୋର୍ଟାଣ୍ଟ ଦିଅନ୍ତୁ ଯେ ମୋର ଜନ୍ମ କ'ଣ ପାଇଁ ହେଇଛି, ମୁଁ କ'ଣ କରିବା ପାଇଁ ହେଇଛି, ତାପରେ ଲୋକମାନଙ୍କର ଚିନ୍ତା କରିବେ। ତ ଆସନ୍ତୁ ଜାଣିବା ଆମେ ଆଜି ଏ ସୁନ୍ଦର ଭିଡ଼ିଓରେ ଆପଣମାନଙ୍କ ପାଇଁ ଯାହା ବି ସବୁ ୟୁନିଭର୍ସର ଗାଇଡ଼ ରହୁଛି ବା ଆପଣମାନଙ୍କ ପାଇଁ ଯାହା ବି ସବୁ ଟେରର ଗାଇଡ଼େନ୍ସ ରହୁଛି। ତ ଆମେ ଜାଣିବା ଆଜି ଆପଣମାନଙ୍କ ପାଇଁ ବୈବାହିକ, ଆପଣଙ୍କର ପ୍ରେମ ଜୀବନ, ଆପଣଙ୍କର କ୍ୟାରିୟର, ଆପଣଙ୍କର ଲଭ୍ ଲାଇଫ୍, ଆପଣଙ୍କର ସବୁକିଛି କ'ଣ, ପ୍ରେମ, ସ୍ୱାସ୍ଥ୍ୟ, ସବୁକିଛି ଆପଣଙ୍କର କେମିତି ରହିବ ଆଉ ଅଗଷ୍ଟ ମାସ ଆପଣଙ୍କ ସହିତ କେମିତି ବିତିବ। ତ ଦର୍ଶକ ବନ୍ଧୁ, ବେଶୀ ଡେରି କରିବାନି, ଆରମ୍ଭ କରିବା ଭିଡ଼ିଓକୁ। ଟେରୋ କାର୍ଡ଼ରୁ ଆପଣମାନଙ୍କ ପାଇଁ ଜାଣିବା ଚେଷ୍ଟା କରିବା। ଓକେ, ଫାର୍ଷ୍ଟ କାର୍ଡ଼ଟି ବାହାରିଛି, ତ ଦେଖିବା, ଆଉ ଥରେ କାର୍ଡ଼କୁ ନେବା, ସଫଲ କରିବା। ତ ଦେଖିବା ଆପଣଙ୍କ ପାଇଁ କ'ଣ ସବୁ ଗାଇଡେନ୍ସ ରହୁଛି। ଓକେ, ଫାର୍ଷ୍ଟ ଗାଇଡେନ୍ସ ଆସୁଛି ମାଙ୍କର, ମା ଆଦିଶକ୍ତି ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା ନମସ୍ତସ୍ତୈ ନମସ୍ତସ୍ତୈ ନମୋ ନମଃ। ମାଙ୍କର ଗାଇଡେନ୍ସ ରହିଛି ଫାର୍ଷ୍ଟ ଆପଣଙ୍କ ପାଇଁ ପେଜ୍ ଅଫ୍ ୱାନ୍ଡସ୍। ପିଲାଳିଆମି କରୁଛନ୍ତି, ସୋସିଆଲ ମିଡ଼ିଆ ଦେଖୁଛନ୍ତି ଆପଣମାନେ, ମାନେ ସୋସିଆଲ ହେବା ପାଇଁ ଚେଷ୍ଟା କରୁଛନ୍ତି। ଏଠି ଆସୁଛି ଆତ୍ମଜାଗୃତିର କଥା ଆସୁଛି। ଏଠି ଆସୁଛି ଆପଣ ନିଜକୁ ଜାଣିବାର କଥା ଆସୁଛି। ଆପଣ ନିଜ ସହିତ କେତେ କନେକ୍ଟ ହେଉଛନ୍ତି ନା ବାହାର ଦୁନିଆକୁ ଦେଖୁଛନ୍ତି। ଏଇଟା କହୁଛି କାର୍ଡ଼ ଯେ ଆପଣ ବାହାର ଦୁନିଆକୁ କିଛି ଦେଖୁଛନ୍ତି। ବାହାର ଦୁନିଆକୁ ଆପଣ କ'ଣ ଦେଖୁଛନ୍ତି, କ'ଣ କରୁଛନ୍ତି, ମୁଁ ତ ଜାଣେନି, ବଟ୍ ବାହାର ଦୁନିଆରେ ଆପଣ କିଛି ଦେଖିବା ପାଇଁ ଚେଷ୍ଟା କରୁଛନ୍ତି, ଯେଇଟା ଆପଣଙ୍କୁ ଦେଖିବା ପାଇଁ ଏଠି ଗାଇଡେନ୍ସ ଆସୁଛି। ଯଦି ଆପଣ ବାହାର ଦୁନିଆକୁ ଦେଖୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣ ନିଜକୁ ଦେଖିବାକୁ ଚେଷ୍ଟା କରନ୍ତୁ। ମଣିଷ ସେତିକି ବେଳେ ସୁନ୍ଦର ଦେଖାଯାଏ, ମଣିଷ ସେତିକି ବେଳେ ଆଗକୁ ବଢ଼େ ଜୀବନରେ, ମଣିଷ ସେତିକି ବେଳେ ଉନ୍ନତି କରେ ଯେତେବେଳେ ନିଜ ସହିତ ଜଡ଼ିତ ହୁଏ। ଆପଣ କହିବେ, ଗୁରୁଜୀ, ଆମେ ତ ଏସବୁ କଥା ଆଗରୁ ଜାଣିଥିଲେ। ହଁ, ଆପଣମାନେ ଆଗରୁ ଜାଣିଥିଲେ, ବଟ୍ ଏଠି କାର୍ଡ଼ରେ ଆସିଛି, ଆପଣ ଯେତେବେଳେ ଆପଣଙ୍କ ସହିତ ଯୋଡ଼ିବେ, ଆପଣଙ୍କର ଆତ୍ମଜାଗୃତି କରିବେ, ତ ଆପଣଙ୍କ ଜୀବନରେ ନିଶ୍ଚିତ ଭାବରେ ଉନ୍ନତି ଦେଖାଯିବ। ପେଜ୍ ଅଫ୍ ୱାନ୍ସର କାର୍ଡ଼ ବାହାରିଛି। ୱାନ୍ସ କହୁଛି ମୋଟିଭେସନକୁ, ୱାନ୍ସ କହୁଛି ଫାୟାର ଏଲିମେଣ୍ଟକୁ। ଆପଣ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଲାଗନ୍ତୁ, ନିଜ ସହିତ ଯୋଡ଼ିବା ପାଇଁ ଚେଷ୍ଟା କରନ୍ତୁ, ନା କି ସୋସିଆଲ ମିଡ଼ିଆରେ ଫେସବୁକ୍ ଦେଖିବା, ହ୍ୱାଟ୍ସଅପ୍ ଦେଖିବା, ଇନଷ୍ଟାଗ୍ରାମ ଦେଖିବା। ହଁ, ମୁଁ ମାନୁଛି ଆପଣମାନଙ୍କୁ ଦେଖିବା ଦରକାର, ମାଇଣ୍ଡ ଫ୍ରି ହେବ, ଆପଣମାନେ ଭଲ। ଆପଣମାନଙ୍କୁ କେତେ ଜଣଙ୍କୁ କହିବେ, ଆପଣ ସାର୍ ଏମିତି କ'ଣ କହୁଛନ୍ତି, ଆମେ ତ ଦେଖୁଛେ, ଆମର ମାଇଣ୍ଡ ଫ୍ରି ହେଉନି, ଆମେ ବୁଲିବାନି, ବସିବାନି। ନା, ମୁଁ ମନା କରୁନି ଆପଣଙ୍କୁ ଦେଖିବା ପାଇଁ, ବଟ୍ ଆପଣ ନିଜ ସହିତ କେତେ ଜଡ଼ିତ ହେଉଛନ୍ତି? ଆପଣ ଯଦି ନିଜ ସହିତ ଯୋଡ଼ିବେନି, ସେଇଟା ଆପଣଙ୍କ ମତ। ଆମ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି, ଯଦି ଆପଣଙ୍କୁ ଏ କଥା ସବୁ ଭଲ ଲାଗୁଛି, ତାହେଲେ ଆପଣ ରିସିଭ୍ କରନ୍ତୁ, ନହେଲେ ଆପଣ ଭିଡ଼ିଓ ସ୍କିପ୍ କରିକି ବି ଯାଇପାରନ୍ତି, ସେଥିରେ କିଛି ଇଏ ନାହିଁ। କାହାକୁ ଭିଡ଼ିଓ ଦେଖିବା ପାଇଁ ଆମେ ମାନେ ଯେମିତି ଜୋର ଜବରଦସ୍ତି କରୁନୁ। ତ ଏଠି କାର୍ଡ଼ ଆସୁଛି ଯେ ଆପଣମାନଙ୍କ ପାଇଁ ଆପଣମାନେ ନିଜ ସହିତ ଯୋଡ଼ନ୍ତୁ, ମାନେ ଟିକେ ଆତ୍ମଚିନ୍ତନ କରନ୍ତୁ ଆଉ ନିଜ ସହିତ ଯୋଡ଼ିବା ପାଇଁ ଚେଷ୍ଟା କରନ୍ତୁ। ଯେତେଠୁ ଯେତେ ହେଇପାରିବ ନିଜ ସହିତ ଯୋଡ଼ନ୍ତୁ, ଦେଲେ ଯାଇକି ଆପଣଙ୍କ ଲାଇଫରେ ଗ୍ରୋଥ୍ ଦେଖାଯିବ। ଓ ଆପଣ ମାନେ ଯେମିତିକା ଗୋଟେ ଛୋଟ ପିଲା ଭଳି ହେବା ଛାଡ଼ନ୍ତୁ, ବହୁତ ସିରିୟସ୍ ହୁଅନ୍ତୁ ଆପଣଙ୍କ ଲାଇଫ୍ ପାଇଁ। ତାପରେ ମିଥୁନ ରାଶି ଆପଣଙ୍କ ଆଉ କ'ଣ ଆସିଛି ଆପଣଙ୍କ ପାଇଁ ଦେଖିବା ଆଗକୁ, ଆଉ କ'ଣ ସବୁ ଗାଇଡେନ୍ସ ରହିବ ଅଗଷ୍ଟ ମାସ ପାଇଁ ଆପଣଙ୍କ ପାଇଁ। ଓକେ, କରେଜ୍ ଆପଣଙ୍କ ପାଇଁ, ହ୍ୱିଲ୍ ଅଫ୍ ଫର୍ଚୁନ୍। କ'ଣ ଚାନ୍ସ ଅଛି? ଭଗବାନ, ୟୁନିଭର୍ସ, ଡିଭାଇନ୍ କ'ଣ ଦେବାକୁ ଆପଣଙ୍କୁ ଚାହୁଁଛନ୍ତି? ବହୁତ ସୁନ୍ଦର ଜିନିଷ ଆପଣଙ୍କୁ ଦେବାକୁ ଚାହୁଁଛନ୍ତି, ଖାଲି ଆପଣ ଗ୍ରହଣ କରନ୍ତୁ। ଆପଣ ସେ ଜିନିଷକୁ ନେବା ପାଇଁ ଚେଷ୍ଟା କରନ୍ତୁ। ପ୍ରକୃତି ଯାହା ଦେବା ପାଇଁ ଚେଷ୍ଟା କରୁଛି, ଆମେ ଯଦି ତାଙ୍କୁ ହାତ ବଢ଼େଇକି ସ୍ୱାଗତ କରିବା, ତାଙ୍କୁ ନେବା ପାଇଁ ଚେଷ୍ଟା କରିବା, ତାହେଲେ ବୋଧେ ଆମେ ସୁନ୍ଦର ଭାବରେ ନେଇପାରିବା। ହଁ ଆଜ୍ଞା, ପ୍ରକୃତି ହେଉଛି ସେଇ ମା କୁହନ୍ତୁ, ସେଇ ବିଶ୍ୱ ଶକ୍ତି କୁହନ୍ତୁ, ସେ ଯିଏ ବି କୁହନ୍ତୁ, ସେ ଆମକୁ ଯେତେବେଳେ ଦେବା ପାଇଁ ଚେଷ୍ଟା କରନ୍ତି, ବହୁତ କିଛି ଦିଅନ୍ତି। ତ ଆପଣ ନେବା ପାଇଁ ପ୍ରସ୍ତୁତି ହେବା ଦରକାର।
ତ ଏଠି କହୁଛି ଆପଣଙ୍କ ଜୀବନରେ ଏଠି କରେଜ୍, ଆପଣଙ୍କ ଭିତରେ ସଂସ୍କାର, ବିଲ୍ଡ your ସଂସ୍କାର, କରେଜ୍, ସାହସ ଆଉ ମାନେ ଗାଈର ଏନର୍ଜି ଅଛି। ଗାଈ କହୁଛି ସଂସ୍କାର। ଆପଣଙ୍କର ଜୀବନରେ କେବେ ବି ସଂସ୍କାରକୁ ଭୁଲିବେନି। ଆପଣଙ୍କ ଜୀବନରେ ଚାରିଟା ଜିନିଷ କେବେ ଭୁଲିବେନି। ଏଠି ଆସି ଚାରୋଟି ଜିନିଷ ଆପଣଙ୍କ ଜୀବନରେ ଆପଣଙ୍କର ସଂସ୍କାରକୁ, ଆପଣଙ୍କର ସାହସକୁ, ଆପଣଙ୍କର ଆତ୍ମବିଶ୍ୱାସକୁ ଆଉ ଆପଣଙ୍କର ଦୃଢ଼ ମନୋବଳକୁ। ଏ ଦୃଢ଼ ମନୋବଳ କେବେ ବି ଆପଣ ହାରିବେନି। ବିଶ୍ୱାସ ଆଉ ଏଞ୍ଜେଲର ଆପଣଙ୍କ ବ୍ଲେସିଂ, ମାନେ କୌଣସି ପରି ଏଞ୍ଜେଲ୍ସ, ଡିଭାଇନକୁ କହିବା, ଶକ୍ତିକୁ କହିବା, ଯିଏ ବି ଅଲମାଇଟି ହଉ, ଯିଏ ବି ଶକ୍ତି ହଉ, ଆପଣଙ୍କ ଉପରେ ବ୍ଲେସିଂ। ଅଚାନକ ଆପଣଙ୍କ ଲାଇଫରେ ଅଗଷ୍ଟ ମାସରେ କିଛି ପରିବର୍ତ୍ତନ, ଅଚାନକ କିଛି ପରିବର୍ତ୍ତନ, ହଠାତ୍ କିଛି ଭଲ ଖବର, ଶୁଭ ଖବର ଆସିବା, ଓକେ, ବା ଆପଣଙ୍କୁ ଆସିପାରେ ଯେ ହଠାତ୍ ଆପଣଙ୍କର କିଛି ଇମ୍ପ୍ରୁଭମେଣ୍ଟ ହେଇଗଲା, ହଠାତ୍ କିଛି ଜାଗାରେ ଆପଣଙ୍କୁ ଭଲ ସୁନ୍ଦର ଖବର ଗୋଟେ ମିଳିଯିବା। କିନ୍ତୁ ଏ ଖବର ମିଳିବ, କିନ୍ତୁ ଆପଣ ଏୱାର ହେବା ଦରକାର। ଆପଣ ନିଜେ ମାନେ ନିଜେ ଗୋଟେ ଯେମିତିକା ଆପଣଙ୍କ ସୁନ୍ଦର ଭବିଷ୍ୟତ ପାଇଁ ଆପଣ ସିରିୟସ୍ ହେବା ଦରକାର। ତ ଆପଣଙ୍କ ଏସବୁ ଖବର ଆପଣଙ୍କ ପାଖକୁ ଆସିଯିବ। ଏଇ କାର୍ଡ଼ ହିଁ ବାହାରିଛି, ହ୍ୱିଲ୍ ଅଫ୍ ଫର୍ଚୁନ୍ର କାର୍ଡ଼ ବାହାରିଛି। ଦେଖିବା ଆପଣଙ୍କ ପାଇଁ ଆଉ କ'ଣ ମାଆଙ୍କର ମେସେଜ ରହୁଛି, ଆଉ କ'ଣ ମେସେଜ ରହୁଛି। ଓକେ, ମୋତେ ଲାଗୁଛି ଆପଣଙ୍କ ପାର୍ଟନର, ମାନେ କେହି ଜଣେ ତାଙ୍କର ଏଠି କାର୍ଡ଼ ଆସୁଛି, ଏ କପ୍ସର ଏନର୍ଜି, ଟୁ ଅଫ୍ କପ୍ସର ଏନର୍ଜି ଆସୁଛି। ବୋଧେ ଆପଣଙ୍କର ସଲମେଟ୍ ହେଇପାରେ ବା ଆପଣଙ୍କ ପାର୍ଟନର ହେଇପାରେ। ସିଏ ଆପଣଙ୍କ ସହିତ ଭେଟି ପାରନ୍ତି ବା ଆପଣ ତାକୁ ଚିହ୍ନି ପାରୁନଥିବେ, ବଟ୍ ଆପଣ ଜାଣିପାରୁନଥିବେ। ଆପଣ ଝିଅମାନେ ଦେଖନ୍ତୁ କି ପୁଅମାନେ ଦେଖନ୍ତୁ, ଆପଣଙ୍କର ଯିଏ ବି ଜୀବନସାଥୀ, ଆପଣ ତାଙ୍କ ସହିତ ବୋଧେ ଭେଟି ପାରନ୍ତି। କୌଣସି କାରଣରୁ ଆପଣ ତାଙ୍କ ସହିତ ଭେଟିବେ, ବଟ୍ ଏଠି ଆପଣ ତାଙ୍କୁ ଚିହ୍ନିବେ ନ ଚିହ୍ନିବେ ମୁଁ ଜାଣେନି, ବଟ୍ ଆପଣ ତାଙ୍କ ସହିତ ଭେଟିବାର ଏନର୍ଜି ବି ଦେଖାଯାଉଛି। ଟୁ ଅଫ୍ କପ୍ସରେ ଦେଖାଯାଉଛି, ମ୍ୟାରେଜ୍ର ବି କଥା କହୁଛି ଯେ ଭଲ ପାଇବାର, ମାନେ ଯେମିତିକି ଆପଣଙ୍କୁ ଭଲ ପାଇବା, ଆପଣଙ୍କ ଜୀବନସାଥୀ ସହିତ ଭେଟ ବି ମାନେ ଜଣାପଡ଼ୁଛି ହେବାର ସମ୍ଭାବନା ଅଗଷ୍ଟ ମାସରେ ହେଇପାରେ। ଆପଣ ସେ ଲୋକ ସହିତ ଭେଟିବେ, ବଟ୍ ଆପଣ ଜାଣିପାରିବେନି ଯେ ସେ ମୋ ଜୀବନସାଥୀ ହେବ କି। ବଟ୍ ମୋତେ ଲାଗୁଛି ଏଇ ଏନର୍ଜି ଦେଖାଯାଉଛି, ବଟ୍ କିଛି ଅଲଗା ଏନର୍ଜି ସହିତ ଆପଣଙ୍କର ଭେଟ ହେବ। ଏଠି ଡବଲ୍ ଏନର୍ଜି ଦେଖାଯାଉଛି। ଇଏ ଗୋଟେ ଏନର୍ଜି, ଇଏ ଗୋଟେ ଡିଭାଇନର, ମାନେ ଡିଭାଇନର ଇଣ୍ଟରଫେୟାର ଥିବ, ଭଗବାନଙ୍କର ଇଣ୍ଟରଫେୟାରରେ ଆପଣ ଏମିତି କୌଣସି ଲୋକ ସହିତ ଭେଟି ପାରନ୍ତି ଯିଏକି ଆପଣଙ୍କର ଭବିଷ୍ୟତରେ, ଫ୍ୟୁଚରରେ ଆପଣଙ୍କ ପାର୍ଟନର ହେଇପାରନ୍ତି। ଏଇ ଏନର୍ଜି ଦେଖାଯାଉଛି। ଦେଖିବା ଆପଣଙ୍କ କ୍ୟାରିୟର ପାଇଁ ଆଉ କ'ଣ ଗାଇଡ଼ାନ୍ସ ରହୁଛି ଆପଣଙ୍କ କ୍ୟାରିୟର ପାଇଁ। ମୋତେ ଲାଗୁଛି ମୋ ଭାଇମାନଙ୍କ ପାଇଁ ଯେଉଁ କ୍ୟାରିୟର ପାଇଁ, ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ତାଙ୍କ କ୍ୟାରିୟର ପାଇଁ କ'ଣ ସବୁ ଗାଇଡ଼ାନ୍ସ ଅଛି, କ୍ୟାରିୟର ତାଙ୍କର କ'ଣ କେମିତି ହେବ, କ୍ୟାରିୟର ତାଙ୍କର କ୍ୟାରିୟର କେମିତି ରହିବ ଆଗକୁ। ମା ଆଦିଶକ୍ତି କୁହନ୍ତୁ, ମାତା ଡିଭାଇନ୍ କୁହନ୍ତୁ, ଓମ୍ ଏମ୍ ହ୍ରୀಂ କ୍ଲିମ୍ ଚାମୁଣ୍ଡାୟ ବିଚେ। ତାଙ୍କର କ୍ୟାରିୟର କେମିତି ରହିବ, କ୍ୟାରିୟର ପାଇଁ କ'ଣ ଗାଇଡ଼ାନ୍ସ ଆସୁଛି? ଓକେ, କ୍ୟାରିୟର ପାଇଁ ଗାଇଡ଼ାନ୍ସ ଆସୁଛି, ଟିକେ ଆପଣଙ୍କ କ୍ୟାରିୟର ପାଇଁ ସମ୍ଭାଳିବାର ଅଛି। କ୍ୟାରିୟରରେ କିଛି ନ୍ୟୁ ପରିବର୍ତ୍ତନ, ନ୍ୟୁ ପରିବର୍ତ୍ତନ ଏଠି ଆସୁଛି ରିଭର୍ସର, ମାନେ ଯେମିତିକା କିଛି ଏଣ୍ଡ ହେଉଛି ଆଉ କିଛି ଆରମ୍ଭ ହେଉଛି। ବୋଧେ ଆପଣଙ୍କ କ୍ୟାରିୟରରେ କିଛି ନୂଆ ଆରମ୍ଭ ହେବ ଆଉ କିଛି ଏଣ୍ଡ ହେବାକୁ ଯାଉଛି, ମାନେ ଡେଥର ଏନର୍ଜି ବାହାରୁଛି। ତ କ୍ୟାରିୟରରେ କିଛି ଲସେସ୍ ବି ହେଇପାରେ ଅଗଷ୍ଟ ମାସରେ, ଆପଣଙ୍କୁ ଟିକେ ସାବଧାନ ରହିବାର ଅଛି। କ୍ୟାରିୟରରେ କିଛି ଲସେସ୍ ବି ହେଇପାରେ ବା ଯଦି କିଛି ନୂଆ ଆରମ୍ଭ ବି ହେଇପାରେ। ନୁହେଁ କି ଲସ୍, ଜାଣନ୍ତୁ କ୍ଷତି ମାନେ ଲାଭ, ଲାଭ ମାନେ କ୍ଷତି। ତ ଆପଣ ଏଟାକୁ ବେଶୀ ସିରିୟସଲି ନିଅନ୍ତୁନି, କାହିଁକିନା ଏଠି ଯାହା ଏନର୍ଜି ବାହାରିଛି ଆପଣଙ୍କ ପାଇଁ, ମୋତେ ଲାଗୁଛି କିଛି ନୂଆ ଆରମ୍ଭ ହୋଇପାରେ ଆଉ କିଛି ଗୋଟେ ଅନ୍ତ ହେଇପାରେ, ଯେଟା ଟିକେ କଷ୍ଟଦାୟକ ଆପଣଙ୍କ ପାଇଁ ହେଇପାରେ କେତେ ଜଣଙ୍କ ପାଇଁ, ସମସ୍ତଙ୍କ ପାଇଁ ଏଇଟା ନୁହେଁ। ଯାହା ପାଇଁ ରିଜନ୍ ଏଇଟା ହେଉଛି, ଯାହା ପାଇଁ ଏନର୍ଜି ଲାଗୁଛି, ବୋଧେ ସମସ୍ତେ ଗାଇଡ଼ାନ୍ସକୁ ନେବେନି ଯେ ଆପଣମାନଙ୍କ ପାଇଁ। କିନ୍ତୁ ମୋତେ ଲାଗୁଛି କ୍ୟାରିୟରରେ କିଛି ଡିଫରେନ୍ସ, ନୂଆ ଷ୍ଟାର୍ଟିଂ ଆପଣଙ୍କୁ ଦେଖାଯାଇପାରେ, ନୂଆ ଆରମ୍ଭ ଦେଖାଯାଇପାରେ, କିଛି ପୁରୁଣା ଜିନିଷର ଏଣ୍ଡ ହେଇପାରେ। ତାପରେ ଯିବା ଆପଣଙ୍କ ପାଇଁ ହେଲ୍ଥ ଦୃଷ୍ଟିରୁ ମା କେମିତି ରହିବ ତାଙ୍କର, ମା ହେଲ୍ଥ ଦୃଷ୍ଟିରୁ ତାଙ୍କର କେମିତି ରହିବ, ହେଲ୍ଥ ଦୃଷ୍ଟିରୁ ଆପଣଙ୍କର କେମିତି ରହିବ ଅଗଷ୍ଟ ମାସ ହେଲ୍ଥ। ଓକେ, ହେଲ୍ଥ ଦୃଷ୍ଟିରୁ ଆପଣଙ୍କ ପାଇଁ ବହୁତ ଭଲ ରହିବ। କେତୁର ଏନର୍ଜି ବାହାରିଛି। ଓକେ, ତ ହେଲ୍ଥ କ'ଣ କହୁଛି? ଆପଣଙ୍କୁ ସ୍ପିରିଚୁଆଲିଟି ହେବା ପାଇଁ କହୁଛି, ଆପଣଙ୍କୁ ଟିକେ ଧ୍ୟାନ କରିବା ପାଇଁ କହୁଛି। ଆପଣଙ୍କର ହେଲ୍ଥ କପ୍ସର ଏନର୍ଜି ବାହାରିଛି, ୱାଟର ଏଲିମେଣ୍ଟର ଏନର୍ଜି ବାହାରିଛି।
ତ ୱାଟର ଏଲିମେଣ୍ଟ ମାନେ ଆପଣଙ୍କର ୱାଟର ଏଲିମେଣ୍ଟର ଏନର୍ଜି ବାହାରୁଛି। ତ ଟିକେ ଆପଣଙ୍କୁ ସାକ୍ରାଲ ଚକ୍ର ଉପରେ, ବଟ୍ ଆପଣଙ୍କର ରୁଟ୍ ଚକ୍ର ଉପରେ, ସାକ୍ରାଲ ଚକ୍ର ଉପରେ ଆପଣଙ୍କୁ ଟିକେ ଧ୍ୟାନ ଦେବାର ଅଛି। ଆପଣଙ୍କର କିଛି secret, but secret health problem ହେଇପାରେ। ସିକ୍ରେଟଲି ମାନେ ସିକ୍ରେଟ୍ ହେଲ୍ଥ, ଗୁପ୍ତ ସମସ୍ୟା ହେଇପାରେ। ବାସ୍ ହେଲ୍ଥରେ ଟିକେ ପ୍ରୋବ୍ଲେମ୍ ଦେଖାଯାଇପାରେ। ଯଦି ଆପଣ ମାନେ କିଛି ଯଦି ପ୍ରୋବ୍ଲେମ୍ ଦେଖାଯାଉଛି, ବଟ୍ ଆପଣ ସେ ହେଲ୍ଥ ପ୍ରୋବ୍ଲେମକୁ ଠିକ୍ କରିପାରିବେ। କିଛି କିଛି ଯଦି ଆପଣଙ୍କୁ ହେଲ୍ଥ ରିଲେଟେଡ଼୍ ପ୍ରୋବ୍ଲେମ୍ ଦେଖାଯାଉଛି, ତ ତାହେଲେ ଆପଣ ଗୋଟେ କାମ କରିବେ। କେତୁଙ୍କ ପାଇଁ କିଛି ଉପାୟ ଏଠି ଆସୁଛି। କେତୁଙ୍କ ପାଇଁ ଯଦି ଆପଣ କିଛି ଉପାୟ କରିପାରିବେ, ଗୁରୁବାର କେତୁଙ୍କ ବାର ହୋଇଥାଏ। ଯଦି ଆପଣ ସେଥିରେ ଉପାୟ କରିପାରୁଛନ୍ତି, ଗୁରୁବାର ଦିନ ଯଦି କିଛି କରିପାରୁଛନ୍ତି, କିଛି ଜିନିଷକୁ ଗୁରୁବାର ଦିନ କେତୁଙ୍କର ହେଇଗଲା କୌଣସି ଜିନିଷକୁ ଯଦି ଆପଣଙ୍କର ଦେଇପାରୁଛନ୍ତି ବା ଡୋନେଟ୍ କରିପାରୁଛନ୍ତି, ବା କିଛି ହେଲ୍ଥ ରିଲେଟେଡ଼୍ କେତୁଙ୍କର କିଛି ମନ୍ତ୍ରକୁ ଯଦି ଚାଣ୍ଟିଂ କରିପାରୁଛନ୍ତି, ଓମ୍ କେମ୍ କେତୁ ନମଃ, ଯଦି ଏମିତି ମନ୍ତ୍ରକୁ ବି ଚାଣ୍ଟିଂ କରିପାରୁଛନ୍ତି, ବଟ୍ ଏଠି ଦେଖାଯାଉଛି ହେଲ୍ଥ ଆପଣଙ୍କର ସୁବ୍ୟବସ୍ଥିତ ରହିବ। ଟିକେ ନେଗେଟିଭ୍ ଏନର୍ଜି ଦ୍ୱାରା ଆପଣ ଇଫେକ୍ଟ ହେଉଛନ୍ତି। ସେଇଥିପାଇଁ ଆପଣଙ୍କୁ ସ୍ପିରିଚୁଆଲିଟି, ଆପଣଙ୍କୁ ଭଗବାନଙ୍କ ଆଡ଼କୁ ଟିକେ କୌଣସି ନେଗେଟିଭ୍ ଏନର୍ଜି ଦ୍ୱାରା ଆପଣ ଇଫେକ୍ଟ ଟିକେ ହେଉଛନ୍ତି। ବଟ୍ ସେଇଠି ଆପଣ ନିଜକୁ ହେଲ୍ଥରେ ଯେମିତିକି ଆପଣ ନିଜକୁ ନେଗେଟିଭ୍ କରିଦେଉଛନ୍ତି, ବଟ୍ ଆପଣଙ୍କୁ ଖରାପ ରାସ୍ତା ଆଡ଼କୁ ମନ ଟାଣିବା, ବାସ୍ ଖରାପ ରାସ୍ତା ଆଡ଼କୁ ମନ ନେଇଯିବା ହେଲ୍ଥ ରିଲେଟେଡ଼୍ ଏମିତିକା ଦେଖାଯାଉଛି। ତ ହେଲ୍ଥଟାକୁ ଆପଣ ହେଲ୍ଥ ଯେତେବେଳେ ସ୍ପିରିଚୁଆଲିଟି ସହିତ ଆମର ଦେହ କନେକ୍ସନ୍ ହୁଏ, ମାନେ ଯେମିତିକି ଆମେ ଯେତେବେଳେ ଭଗବାନଙ୍କ ଆଡ଼କୁ ଯାଇଥାଉ, ବଟ୍ ଈଶ୍ୱରଙ୍କ ଆଡ଼କୁ ଯାଇଥାଉ, କ'ଣ ହୁଏ, ଆମର ହେଲ୍ଥ ବି ଠିକ୍ ରହିବାକୁ ଲାଗେ। କାହିଁକିନା ସବୁକୁ ସମ୍ଭାଳୁଛନ୍ତି ପୃଥିବୀ ଭଗବାନ, ଯେମିତିକା ସାରା ସୃଷ୍ଟିକୁ ସମ୍ଭାଳୁଛନ୍ତି, ସୂର୍ଯ୍ୟ, ତାରା, ସବୁ ନକ୍ଷତ୍ର ଗଣକୁ। ତ ସ୍ପିରିଚୁଆଲିଟି ଏଠି ଦେଖୁଛି କାର୍ଡ଼। ତ ହେଲ୍ଥ ରିଲେଟେଡ଼ ଯଦି ଆପଣଙ୍କର କିଛି ସିକ୍ରେଟ୍ ପ୍ରୋବ୍ଲେମ୍ ବି ଅଛି, ତ ତା ପ୍ରତି ଟିକେ ସାବଧାନ ରହିବାର ଅଛି। କିଛି ପ୍ରୋବ୍ଲେମ୍ ନାହିଁ, ସବୁ ଠିକ୍ ହେଇଯିବ, ବଟ୍ ଆପଣଙ୍କୁ ଟିକେ ସାବଧାନ ରହିବାର ଅଛି। ଠିକ୍ ଅଛି। ଆଉ ଆପଣଙ୍କର ଦେଖିବା ଯଦି ବିଜନେସ୍ ପାଇଁ କ'ଣ ରହୁଛି। ବିଜନେସ୍ ପାଇଁ ମୋତେ ଓକେ, ବିଜନେସ୍ର ହାଇ ଗ୍ରୋଥ୍ ରହୁଛି। ଯଦି ଆପଣ ବିଜନେସମ୍ୟାନ୍ ରହୁଛନ୍ତି ମିଥୁନ ରାଶିର, ତାହେଲେ ବିଜନେସ୍ କରୁଛନ୍ତି, ତ ଆପଣଙ୍କ ବିଜନେସ୍ ପାଇଁ ବହୁତ ଭଲ ଆର୍ନିଂ ରହିବ। ଆପଣ ବିଜନେସ୍ରେ ଅଗଷ୍ଟ ମାସରେ ଭଲ ଆର୍ନିଂ କରିବେ। ହୁଏତ ଆପଣଙ୍କୁ ସେ ଆର୍ନିଂ ବହୁତ ସ୍ୱଳ୍ପ ଲାଗିପାରେ, ବଟ୍ ଆପଣ ଆର୍ନିଂ ବହୁତ ଭଲ କରିବେ। ଆପଣଙ୍କ ଆର୍ନିଂ ବହୁତ ଭଲ ହେବ। କିଛି ମାତ୍ରାରେ ଆପଣ ଭଲ ଇନକମ୍ କରିବେ। ଆଗ ଅପେକ୍ଷା ଭଲ ଆପଣଙ୍କର ଇନକମ୍ ଦେଖାଯାଉଛି। ତାପରେ ଦେଖିବା ଆଉ କ'ଣ ଏନର୍ଜି ଆପଣଙ୍କ ପାଇଁ ଦେଖାଯାଉଛି। ଆଉ କ'ଣ ଏନର୍ଜି ଦେଖାଯାଉଛି ଆପଣଙ୍କ ପାଇଁ? ତ ଆମେ ଦେଖିଲେ, ଏଇସବୁ ଏନର୍ଜି ଦେଖିଲେ। ତାପରେ ଦେଖିବା, ଯଦି ଦେଖିବା ଟିକେ ଆପଣଙ୍କର ପ୍ରେମ ଜୀବନ କଥା ଦେଖିବା। ଆପଣଙ୍କର ମିଥୁନ ରାଶି, ଆପଣଙ୍କର ପ୍ରେମ ଜୀବନରେ କ'ଣ ସବୁ ନୂଆ ଚେଞ୍ଜମେଣ୍ଟ ଆସିବ, ପ୍ରେମ ଜୀବନ କେମିତି ରହିବ ଆପଣଙ୍କର ମିଥୁନ ରାଶି, ଆପଣଙ୍କର ପ୍ରେମ ଜୀବନ କେମିତି ରହିବ ମୋତେ କହିବେ ମାତ୍ରାରେ ମା। ଜୟ ମା ଆଦିଶକ୍ତି। ଆପଣଙ୍କର ପ୍ରେମ ଜୀବନ କେମିତି ରହିବ? Okay, Two of Pentacles. Two of Pentacles ମାନେ ଆପଣଙ୍କର ପ୍ରେମ ଜୀବନରେ ଷ୍ଟ୍ରଙ୍ଗ ବଣ୍ଡିଂ ରହିବ ଆପଣଙ୍କ ପାର୍ଟନରଙ୍କ ଭିତରେ। ପେଣ୍ଟିକାଲ୍ସ କୁହେ ଷ୍ଟ୍ରଙ୍ଗ ବଣ୍ଡିଙ୍ଗକୁ, ଷ୍ଟ୍ରଙ୍ଗ ଇଣ୍ଟ୍ୟୁସନକୁ। ଆପଣଙ୍କୁ ଇଣ୍ଟ୍ୟୁସନ୍ ବି କେତେ ଜଣଙ୍କୁ ମିଳିପାରେ, ଷ୍ଟ୍ରଙ୍ଗ ଇଣ୍ଟ୍ୟୁସନ୍ ମିଳିପାରେ। ଷ୍ଟ୍ରଙ୍ଗ ଚନ୍ଦ୍ରମା, ମେନ୍ କରିକି ଚନ୍ଦ୍ରମା, ପେଣ୍ଟିକାଲ୍ସ ଟୁର ଏନର୍ଜି ଆସୁଛି। ତ ମୋତେ ଲାଗୁଛି ଆପଣଙ୍କୁ ଭଲ ଇଣ୍ଟ୍ୟୁସନ୍ ମିଳିପାରେ ଆପଣଙ୍କ ପାର୍ଟନରଙ୍କ ବିଷୟରେ। ଯେଉଁ କହୁଥିଲି ପ୍ରେମ ଜୀବନ କଥା ବାହାରିଥିଲା ଫାଷ୍ଟରେ, ଆମେ ଦେଖୁଥିଲେ ଯେତେବେଳେ ଆମେ ଫାଷ୍ଟ ଆପଣଙ୍କର ଯେମିତିକା ଏନର୍ଜି ଚେକ୍ କରୁଥିଲେ, ଯେମିତି ଫାଷ୍ଟ ଆମେ ୟୁନିଭର୍ସ ମେସେଜକୁ ଚେକ୍ କରୁଥିଲେ, ତ ଫାଷ୍ଟ ଆପଣଙ୍କୁ ଯେ କାର୍ଡ଼ ବି ବାହାରିଥିଲା। ତ ଏଠି ଆସୁଛି Two of Pentacles. Two of Pentacles ମାନେ ମୋତେ ଲାଗୁଛି ଆପଣଙ୍କର ନା ମାନେ ଯେମିତିକା ହେଇଯାଏ କି ଇଣ୍ଟ୍ୟୁସନ୍ କିଛି ମିଳିପାରେ ଆପଣଙ୍କ ପାର୍ଟନରଙ୍କ ବିଷୟରେ। ଷ୍ଟ୍ରଙ୍ଗ, ଆପଣଙ୍କୁ ଷ୍ଟ୍ରଙ୍ଗ ଆଟ୍ରାକ୍ସନ୍ ତାଙ୍କ ପ୍ରତି ହେଇପାରେ, ଷ୍ଟ୍ରଙ୍ଗ ଆଟ୍ରାକ୍ସନ୍ ଫିଲ୍ ହେଇପାରେ ଆପଣଙ୍କୁ ତାଙ୍କ ପ୍ରତି। ଷ୍ଟ୍ରଙ୍ଗ ଆଟ୍ରାକ୍ସନ୍ ବି ଫିଲ୍ ହେବାର ସମ୍ଭାବନା ଅଛି। ତାଙ୍କର ଭାବନା ଆପଣଙ୍କ ପାଖକୁ ସବୁବେଳେ ମାନେ ଯେମିତିକି ଆସିପାରେ। ଆପଣ ତାଙ୍କ ବିଷୟରେ ଭାବିପାରନ୍ତି, ବହୁତ କଥା ତାଙ୍କ ବିଷୟରେ ଭାବିପାରନ୍ତି। ତ ଆଉ କ'ଣ ଏନର୍ଜି ଦେଖାଯାଉଛି? ନାଇଟ୍ ଅଫ୍ ସର୍ଡସ୍। ସର୍ଡସ୍ ଯଦି ନେଗେଟିଭିଟି ଥିଲା ହଟିଯିବ। ବହୁତ ଭଲ ଅଗଷ୍ଟ ମାସରେ ଆପଣଙ୍କ ପାଇଁ ଭଲ ଦେଖାଯାଉଛି। ତ ଆଗକୁ ଦେଖିବା ଆପଣଙ୍କ ପାଇଁ ଆଉ କ'ଣ ସବୁ ଦେଖାଯାଉଛି। ଆପଣଙ୍କ ପାଇଁ ଦ ହ୍ୟାଙ୍ଗଡ ମ୍ୟାନ୍ର ଏନର୍ଜି ଦେଖାଯାଉଛି। ଦ ହ୍ୟାଙ୍ଗଡ ମ୍ୟାନ୍ର ଏନର୍ଜି କ'ଣ କହୁଛି ଆପଣଙ୍କ ପାଇଁ? ଦ ହ୍ୟାଙ୍ଗଡ ମ୍ୟାନ୍ର ଏନର୍ଜି କହୁଛି ଆପଣଙ୍କୁ ଆପଣଙ୍କ ଇନର ପଟେନ୍ସିଆଲକୁ ଜାଣିବାର ଅଛି। ଆପଣଙ୍କ ଲଭ୍ ଲାଇଫ୍ରେ ଡିପ୍ ଆପଣଙ୍କର, ଯଦି ଆପଣ ମ୍ୟାରେଜ୍ କରୁଛନ୍ତି, ତାହେଲେ ଆପଣଙ୍କର ଭଲ ପାଇବା ଜୀବନରେ ଡିପ୍ଟା କ'ଣ? ଭଲ ପାଇବାର ଡିପ୍ ମାନେ ଯେମିତିକା ହେଇଗଲା କି ଭଲ ପାଇବା ଭିତରେ କ'ଣ ପାଇଁ ଆପଣ ସବୁବେଳେ ଅଲଗା ଚିନ୍ତା କରନ୍ତି, ଓଲଟା ଚିନ୍ତା କରନ୍ତି? ତ ସେଇ ଓଲଟା ଚିନ୍ତା ନୁହେଁ, ଆପଣଙ୍କୁ ପଜିଟିଭ୍ ଚିନ୍ତା କରିବାର ଅଛି। ମାନେ ଗୁରୁଙ୍କର ବ୍ଲେସିଂ ରହିବାଟା ଦ ହ୍ୟାଙ୍ଗଡ ମ୍ୟାନ୍ର ଏନର୍ଜି, ଥ୍ରୀର ଏନର୍ଜି ଦେଖୁଛି, ଗୁରୁଙ୍କର ବ୍ଲେସିଂ ରହିବ। ଯଦି ଆପଣଙ୍କ ଭିତରେ କିଛି ବି ମାନେ ଯେମିତିକା ଗ୍ରୋଥ୍ କହୁଛି ଆଉ ଠିକ୍ ହେବାକୁ କହୁଛି, ତ ଆପଣଙ୍କ ଭିତରେ ଯଦି କିଛି ବି କନଫ୍ୟୁଜନ୍ ଅଛି ବା ଆପଣ ଆପଣଙ୍କ ପାର୍ଟନରକୁ ଡିପଲି ଚିହ୍ନି ପାରୁନାହାନ୍ତି ଆଜି ପର୍ଯ୍ୟନ୍ତ, ତାଙ୍କୁ ଚିହ୍ନିବେ, ତାଙ୍କ ସହିତ ଆପଣଙ୍କର ଭଲସେ କଥାବାର୍ତ୍ତା ହେବ, ଆପଣ ଦୁଇ ଜଣ ପରାମର୍ଶ ହେବେ, ବାସ୍ ଜାଣିପାରିବେ, ଆପଣ ଦୁଇ ଜଣକୁ ଦୁଇ ଜଣ ଜାଣିପାରିବେ ଯେ ହଁ, ଜୀବନକୁ ଏମିତି ବଞ୍ଚିବା ଯାଏ ଆମେ ଓଲଟା କାମ କରୁଥିଲେ, ବାସ୍ ଆମେ ଜାଣିବା, ଚିହ୍ନିବା ଆଉ ବଞ୍ଚିବା ଶିଖିବା। ବହୁତ କଥାରେ ଆପଣ ଜାଣିବେ। ଆଉ ମିଥୁନ ରାଶି, ଆପଣଙ୍କ ପାଇଁ କ'ଣ ସବୁ ଆଉ କ'ଣ ସବୁ ଆସୁଛି? ରାଶି, ଆଉ କ'ଣ ସବୁ ଆପଣଙ୍କ ପାଇଁ ଆସୁଛି? ଆପଣଙ୍କ ପାଇଁ ଆଉ କ'ଣ ସବୁ ଏନର୍ଜି ଦେଖାଯାଉଛି? ସିକ୍ସ ଅଫ୍ କପ୍ସର ଏନର୍ଜି ଦେଖାଯାଉଛି। ସିକ୍ସ ଅଫ୍ କପ୍ସ କହୁଛି ଇମୋସନ୍ ହେଇପାରନ୍ତି ଆପଣ, ଆପଣଙ୍କ ପାର୍ଟନରଙ୍କ କଥା ଭାବିପାରନ୍ତି, ଇମୋସନାଲ୍ ହେଇପାରନ୍ତି। ମିଥୁନ ରାଶି ବହୁତ କ୍ଷେତ୍ରରେ ଇମୋସନାଲ୍ ହେଇପାରନ୍ତି। ଯଦି ଆପଣଙ୍କ ପାର୍ଟନର ଆପଣଙ୍କଠୁ ଦୂରରେ ଅଛନ୍ତି, ବାହାରେ ଅଛନ୍ତି, ତ ଆପଣ ତାଙ୍କ ପାଇଁ ଟିକେ ଇମୋସନାଲ୍ ହେବେ, ଭାବିବେ ପାଖରେ ଥିଲେ କେମିତି ଭଲ ଲାଗିଥାନ୍ତା, ତୁମେ ଦୂରରେ ଅଛ, ତୁମ କଥା ବହୁତ ମନେ ପଡ଼ୁଛି। ଆପଣଙ୍କ ଭିତରେ ଏମିତି କିଛି ଭାବନା ବି ମଧ୍ୟ ତାଙ୍କ ପାଇଁ ଆସିପାରେ। ତାପରେ ଦେଖିବା ଆପଣଙ୍କୁ କ'ଣ ୟୁନିଭର୍ସ ଗାଇଡ଼ ଦେବାକୁ ଚାହୁଁଛନ୍ତି, ଡିଭାଇନ୍ର କ'ଣ ମେସେଜ ରହୁଛି। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ ନମଃ। ଓକେ, ଫେଥ୍, ବିଶ୍ୱାସ ରଖନ୍ତୁ। ଫେଥ୍ କ'ଣ ଆସୁଛି energy? I have faith and trust universe and my path. ଆପଣ ଯଦି କୌଣସି ପଥରେ ଯାଉଛନ୍ତି, ତାହେଲେ ଆପଣମାନେ ବିଶ୍ୱାସ ରଖନ୍ତୁ ସେ ପଥକୁ, ନିଶ୍ଚିତ ଭାବରେ ଆପଣ ସେ ପଥରେ ଆଗକୁ ଯିବେ। ଆପଣମାନେ ଯଦି କୌଣସି କାମକୁ ଷ୍ଟାର୍ଟ କରୁଛନ୍ତି, ତାହେଲେ ସେ କାମକୁ ବିଶ୍ୱାସ ରଖନ୍ତୁ, ଆପଣଙ୍କ ସେ କାମରେ ଆପଣ ଉତ୍ତୀର୍ଣ୍ଣ ହେବେ। ଫେଥ୍ ରଖନ୍ତୁ। ଆପଣ ଯଦି ଲାଇଫରେ କିଛି କରିବାକୁ ଚାହୁଁଛନ୍ତି ବା ଯଦି କିଛି ଡିସିସନ୍ ନେବାକୁ ଚାହୁଁଛନ୍ତି, ଆପଣ ୟୁନିଭର୍ସ ଉପରେ ବିଶ୍ୱାସ ରଖନ୍ତୁ, ସେ ଡିସିସନ୍ ଆପଣଙ୍କ ପାଇଁ ନିହାତି ଠିକ୍ ହେବ ଆଉ ଠିକ୍ ସାବ୍ୟସ୍ତ ହେବ। କାହିଁକି ଆପଣ ବିଶ୍ୱ ଶକ୍ତି ଉପରେ, ମାନେ ଯେମିତିକା ଅଲମାଇଟି ଉପରେ ଅଣବିଶ୍ୱାସ କରିବେ? ଆପଣ ଫେଥ୍ ରଖନ୍ତୁ, ଆପଣଙ୍କର ସବୁ କାମ ଠିକ୍ ହେବ। ତାପରେ ଦେଖିବା ଆପଣଙ୍କ ପାଇଁ ଆଉ କ'ଣ ଟ୍ରଷ୍ଟ ରଖିବାର ଏନର୍ଜି ଆସିଛି। ତାପରେ ଆଉ କ'ଣ ଏନର୍ଜି ଆପଣଙ୍କ ପାଇଁ ଆସୁଛି? ପ୍ରସ୍ପରିଟି। ଓକେ, ଆପଣଙ୍କ ଲାଇଫରେ ରିସିଭିଂ ଆବଣ୍ଡେନ୍ସ। ମୁଁ କହିଥିଲି ଆପଣଙ୍କୁ ଓପନ୍ କରିବାର ଅଛି ଆପଣଙ୍କ ବାହୁକୁ। ଆପଣଙ୍କୁ ପ୍ରସ୍ପରିଟି ମିଳିବ ସେତିକି ବେଳେ ଆପଣ ଯେତେବେଳେ ରିସିଭିଂ ମୋଡ଼ରେ ଆସିବେ। ଆଉ ରିସିଭିଂ ମୋଡ଼ରେ ଯେତେବେଳେ ଆସେ, ଯେମିତିକି ଆପଣଙ୍କ ପାଇଁ ଏତିକି ବି ଟଙ୍କା ଆସୁ, ଆପଣ ରିସିଭିଂ ମୋଡ଼କୁ ଆସିବା ଦରକାର। ଆଉ ଯେତେବେଳେ ଆମେ ଆମ ହୃଦୟ ଖୋଲିକି ଜଣକୁ ରିସିଭ୍ କରିବା ପାଇଁ, ଯେମିତିକା ମୋ ପାଖକୁ ଜଣେ ଦେଖା କରିବାକୁ ଆସୁଛି, ମୁଁ ଯଦି ଏମିତିକା ରହିବି, ମୁଁ ଯଦି ମୋ ମୁହଁକୁ ଶୁଖେଇଦେବି, କଥା ହେବିନି ତୁମ ସହିତ, ସେ କ'ଣ ମୋ ସହିତ କଥା ହେବେ? ବା ସେ ଆସୁଥିବା ବ୍ୟକ୍ତି ବା ସେ ଆସୁଥିବା ଜିନିଷ ମୋ ସହିତ କଥା ହେବ ବା ମୋ ସହିତ ସେ ମୋ ଆଡ଼କୁ ଆସିବ କି? ଆସିବନି, ସେ ସେଇଠି ରହିଯିବ, କ'ଣ ନା ୟାର ମୁଡ଼୍ ନାହିଁ। ସେମିତିକା ଆପଣଙ୍କୁ ମୁଡ଼୍ ବନେଇବାର ଅଛି, ଆପଣଙ୍କୁ ରିସିଭ୍ କରିବାର ଅଛି। ଯଦି ଆପଣଙ୍କ ପାଖକୁ ଟଙ୍କା ଆସୁଛି, ଯଦି ଆପଣଙ୍କୁ ପ୍ରସ୍ପରିଟି ଆସୁଛି, ଆପଣଙ୍କ ପାଖକୁ କୌଣସି ପ୍ରକାର ଯଦି ପ୍ରସ୍ପରିଟି ଆସୁଛି, ତାହେଲେ ଆପଣଙ୍କୁ ୟୁନିଭର୍ସକୁ କହିବାର ଅଛି, ହଁ, ମୁଁ ମୋ ଜୀବନରେ ଆଲାଇନ୍ କରୁଛି ସେସବୁ ପଇସାକୁ, ମୁଁ ମୋ ଜୀବନରେ ଆଲାଇନ୍ କରୁଛି। ଭଗବତୀ ମା, ମା ଆଦିଶକ୍ତି ମା, ହେ ବିଶ୍ୱଶକ୍ତି, ହେ ପ୍ରକୃତି। ଆପଣ ଯଦି କାହାକୁ ବି ନ ମାନନ୍ତି, ତାକୁ ଏମିତି କହିପାରିବେ, ହେ ପ୍ରକୃତି ମା, ମୁଁ ତୁମକୁ ବିଶ୍ୱାସ କରେ ଆଉ ମୁଁ ବିଶ୍ୱାସ ମୋ ଜୀବନରେ ସବୁ ଅସୁବିଧାକୁ ଦୂର କରିକି ଖୋଲା ହାତରେ ଆକାଶକୁ ଚାହିଁକି ଆପଣ କହିପାରିବେ। ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ ଜଣାଇବେ କମେଣ୍ଟ ମାଧ୍ୟମରେ। ଜୟ ମା ଦୁର୍ଗା, ଜୟ ମାତା ରାନୀ।